କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଆଜି ନେତ୍ର ଉତ୍ସବ ଓ ନବ ଯୌବନ ବେଶ ନୀତି ପାଳନ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଆଜି ନେତ୍ର ଉତ୍ସବ ଓ ନବ ଯୌବନ ବେଶ ନୀତି ପାଳନ କରାଯାଇଛି। ସକାଳ 8 ଘଣ୍ଟା ସମୟରେ ନେତ୍ରଦାନ କରାଯାଇଥିଲା। ଚିତ୍ରଶିଳ୍ପୀ ବିଜୟ ମହାପାତ୍ର ବଳରାମ, ସୁଭଦ୍ରା, କୃଷ୍ଣ, ଜଗନ୍ନାଥଙ୍କୁ ନେତ୍ରଦାନ କରିଥିଲେ। ପରେ ବେଢ଼ା ପରିକ୍ରମା କରାଯାଇ ନେତକୁ ପୂଜା କରାଯାଇ ମନ୍ଦିର ଉପରକୁ ଯାଇଥିଲା। ପ୍ରାତଃ ସମୟରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀହାର ଓ ଫୁଲହାର, ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ସକାଳ 10ଟା ସମୟରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ପହଡ଼ ପଡ଼ିବ। ପୂଜକ ମଳୟକର, ଶ୍ରୀବତ୍ସ ମିଶ୍ର, ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବାବାଜୀ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତରେ ଏହି ନେତ୍ର ଉତ୍ସବ ନୀତି ପାଳିତ ହୋଇଥିଲା। ଢେଙ୍କାନାଳ ବ୍ୟୁରୋ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।